ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଂଲାଦେଶୀ ଯୁବତୀଙ୍କ ଠାରୁ ଦୂରରେ ରହ, ନହେଲେ ନିଜର ବର୍ବାଦ କରିବ। ଅର୍ଥନୀତି ଏବଂ ବ୍ୟକ୍ତିଗତ ଉଭୟ କ୍ଷେତ୍ରରେ ନିଜର ହ୍ରାସ ଦେଖିବ ଏବଂ ଏକ ବଡ଼ ଧରଣର ଘୋଟାଲାରେ ମଧ୍ୟ ତୁମେ ନିଜକୁ ପାଇବ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଚାଇନା ସରକାର। ନିଜ ଦେଶରେ ଥିବା ଯୁବକମାନେ, ଯେଉଁମାନଙ୍କର ଏକାନ୍ତ ଇଚ୍ଛା ଏମାନେ ଏକ ବିଦେଶୀ ଝିଅକୁ, ଖାସ କରି ବାଂଲାଦେଶୀ ହଉ ବା ପାକିସ୍ତାନୀ ହଉ, ଏମିତି ଝିଅଙ୍କୁ ବିବାହ କରିବେ, ନିଜର ପତ୍ନୀ ରୂପରେ ସ୍ୱୀକାର କରିବେ ଏବଂ ଲଗାତାର ଏ ଦିଗରେ ଯେଉଁ ପ୍ରୟାସ ଏମାନେ କରୁଛନ୍ତି, ଏହାକୁ ଦେଖି ବାଂଲାଦେଶରେ ଥିବା ଚାଇନା ଦୂତାବାସ ପକ୍ଷରୁ ଏକ ସତର୍କ ସୂଚନା ସରକାରଙ୍କ ଜରିଆରେ ଏମାନଙ୍କୁ ଜଣାଇ ଦିଆଯାଇଛି କି ଦୟାକରି ଏଭଳି କୌଣସି ପ୍ରକାରର ଚେଷ୍ଟାରୁ ନିବୃତ୍ତ ରହନ୍ତୁ, ଅନ୍ୟଥା ନିଜର ଟଙ୍କା ପଇସା ତ ହରାଇବ, ବଡ଼ ଘୋଟାଲାରେ ମଧ୍ୟ ନିଜକୁ ପାଇବ, ବ୍ୟକ୍ତିଗତ ସ୍ତରରେ ନିଜର ମାନ ସମ୍ମାନ ଯାହା ଅଛି ଏହା ମଧ୍ୟ ବର୍ବାଦ କରିବ। ବଡ଼ ଜଟିଳ ପ୍ରଶ୍ନ ବର୍ତ୍ତମାନ ଚାଇନା ଯୁବକମାନଙ୍କୁ ନେଇ, କାରଣ ମୋଟାମୋଟି ଏକ ଅନୁଶୀଳନରୁ ଜଣାପଡ଼ିଛି କି 3 କୋଟିରୁ 5 କୋଟି ଯୁବକ ଯେଉଁମାନେ ଏଯାବତ୍ ଚାଇନାରେ ବିବାହ କରିନାହାନ୍ତି, ସେଇମାନେ ଲଗାତାର ଏକ ପ୍ରୟାସ କରୁଛନ୍ତି କି ସେମାନେ ଏକ ବିଦେଶୀ ଯୁବତୀକୁ ବିବାହ କରିବେ। ଏହା ପଛରେ ଯେଉଁ କାରଣ ରହିଛି, ଏ ସମ୍ବନ୍ଧରେ ତ ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଚାଇନାର ଯେଉଁ ଜନସଂଖ୍ୟାର ରେସିଓ ବା ଚାଇନାର ଯେଉଁ ଜନସଂଖ୍ୟାର ଶତକଡ଼ା, ଏହା ବଡ଼ ବିଭ୍ରାନ୍ତିଜନକ ଅବସ୍ଥାରେ ପହଞ୍ଚିଗଲାଣି। ଏଥିରେ ମହିଳାମାନଙ୍କର ସଂଖ୍ୟା କମ୍ ରହିଥିବା ବେଳେ ଯୁବକମାନଙ୍କର ସଂଖ୍ୟା ବଢ଼ିଯାଇଛି ଏବଂ ଯେଉଁଭଳି ଭାବରେ ଯୌତୁକ ପ୍ରଥା ଏଥିରେ ଦେଖିବାକୁ ମିଳିଛି, ଏହା ଏକ ବଡ଼ କାରଣ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଚାଇନାର ଯୌତୁକ ପ୍ରଥା କ'ଣ? ଭାରତରେ ଯେତେବେଳେ ବିବାହ ହୁଏ, ଆଜିକାଲି ଅବଶ୍ୟ କମିଗଲାଣି, କିନ୍ତୁ ଯୌତୁକ ପ୍ରଥା ତ ରହିଥିଲା କି କନ୍ୟା ଘର ତରଫରୁ ବର ଘରକୁ ଅନେକ ପ୍ରକାର ଟଙ୍କା ପଇସା ଦିଆଯାଏ ଯୌତୁକ ଆକାରରେ, ଅନେକ ଉପକରଣ ମଧ୍ୟ ଦିଆଯାଏ। କେହି କେହି ସାମଗ୍ରୀ ନେବା ପାଇଁ ରାଜି ହୁଅନ୍ତି ନାହିଁ ଏବଂ ଏ ବାବଦ ଏମାନେ ସାମଗ୍ରୀର ପଇସା ମଧ୍ୟ ଯୌତୁକ ଆକାରରେ ନେଇଥାନ୍ତି। କିନ୍ତୁ ଚାଇନାରେ ଏହାର ଠିକ ଓଲଟା। ଏଥିରେ କୌଣସି ଏକ ଯୁବତୀକୁ ବିବାହ କରିବାକୁ ହେଲେ ଯୁବତୀ ଘରକୁ ଟଙ୍କା ଦେବାକୁ ପଡ଼େ ଏବଂ ମୋଟାମୋଟି ଭାବରେ ଏହି ଟଙ୍କା ଏବେ ଆଜିକାଲି ବହୁତ ବେଶୀ ହେବାର କାରଣ ହେଲା ଏଥିରେ ଏକ ବଡ଼ ପ୍ରତିଯୋଗିତା ଲାଗିଛି, କାରଣ ଝିଅଙ୍କ ସଂଖ୍ୟା କମ୍, ପୁରୁଷଙ୍କ ସଂଖ୍ୟା ଅଧିକ। ଏଥିରେ ଗୋଟିଏ ଯୁବତୀକୁ ବିବାହ କରିବା ପାଇଁ 4ରୁ 5 ଜଣ ପ୍ରତିଯୋଗିତାରେ ସାମିଲ ହେବେ। ପ୍ରଶ୍ନ ଉଠିବ, କିଏ ଅଧିକା ପଇସା ଯୁବତୀ ଘରକୁ ଦେଇପାରିବ? ଏଣୁ ଯେଉଁମାନେ ଏହି ଧନ୍ଦାରେ ପଶିବାକୁ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି କି କୌଣସି ନା କୌଣସି ବାଟରେ ଏକ ଏଜେନ୍ସି ସହ ସମ୍ପର୍କ କରି ବାଂଲାଦେଶ କିମ୍ବା ପାକିସ୍ତାନରୁ ଜଣେ ଯୁବତୀଙ୍କୁ ବିବାହ କରିବେ। ସମସ୍ୟା ସେଠି ଅଛି କି ଚାଇନାର ଲୋକମାନେ ସାଧାରଣ ମାଣ୍ଡାରିନ୍ ଭାଷାରେ କଥାବାର୍ତ୍ତା କରନ୍ତି, ଇଂରାଜୀରେ ବହୁତ କମ୍ କଥାବାର୍ତ୍ତା କରନ୍ତି। ଏବଂ ଦ୍ୱିତୀୟରେ ଯଦି ସଂସ୍କୃତି ପରମ୍ପରା କଥା କହିବା, ପାକିସ୍ତାନ ବାଂଲାଦେଶଠୁ ଚାଇନାର ସଂସ୍କୃତି ପରମ୍ପରା ଢେର ଅଲଗା। ଏଥିରେ ଜଣେ ଯୁବତୀଙ୍କୁ ବିବାହ ବି ଯଦି କରିବେ, ଏହା କେତେ ଦୂର ତିଷ୍ଠିବ ଏବଂ ଯୁବତୀ ଜଣକ କେତେ ଦିନ ଜଣେ ଚାଇନା ବ୍ୟକ୍ତିଙ୍କ ଠାରୁ ବ୍ୟବଧାନରେ ରହି ନିଜ ପରିବାରକୁ ଚଳାଇ ପାରିବ, ଏହା ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଏଥିରେ ସବୁବେଳେ ବର୍ତ୍ତମାନ ଫାଇଦା ରହେ ଏଜେନ୍ସିମାନଙ୍କୁ। ବହୁ ସମୟରେ ଯୁବତୀଙ୍କୁ ଲାଗେ କି ସିଏ ଜଣେ ବଡ଼ ଚାଇନା ଧନିକଙ୍କୁ ବିବାହ କରିଛନ୍ତି, କିନ୍ତୁ ଯାହା ସେ ସ୍ୱପ୍ନରେ ଭାବିଥିବେ ତାହା ସମ୍ଭବତଃ ବାସ୍ତବିକ ଠାରୁ ଢେର ଦୂରକୁ ଚାଲିଯାଏ। ଏଥିରେ ବହୁ ପ୍ରକାରର ଘୋଟାଲା ଅନଲାଇନ ମାଧ୍ୟମରେ ହଉ ବା ସିଧାସଳଖ ଠକାମି ମାଧ୍ୟମରେ ହଉ, ଏହା ଆଗକୁ ଚାଲି ଜଣାପଡ଼େ। ପ୍ରଶ୍ନ ଉଠୁଛି, ବାଂଲାଦେଶ ଆଉ ପାକିସ୍ତାନ କାହିଁକି? ବାଂଲାଦେଶର ବର୍ତ୍ତମାନ ଯଦି ଆମେ ସେକ୍ସ ରେସିଓ ଦେଖିବା ବା ଲିଙ୍ଗଗତ ଶତକଡ଼ାକୁ ଦେଖିବା, ଏଥିରେ ଅଚାନକ ଭାବରେ ଯୁବତୀମାନଙ୍କର ସଂଖ୍ୟା ଅଧିକ ବୋଲି ଜଣାପଡ଼ିଛି। ଯଦି ଆମେ 21-22ର ଗୁଗଲକୁ ଦେଖିବା ବା ବିଶ୍ୱ ବ୍ୟାଙ୍କର ରିପୋର୍ଟକୁ ଦେଖିବା, ପ୍ରାୟ ପ୍ରାୟ ବାଂଲାଦେଶରେ ଯୁବକ ଯୁବତୀମାନଙ୍କର ସଂଖ୍ୟା ସମାନ ଥିଲା। କିନ୍ତୁ ଏବେ ଧୀରେ ଧୀରେ ଏମିତି କିଛି ପରିବର୍ତ୍ତନ ହୋଇଛି ଯେଉଁଥିରେ ଏଠାରେ ଯୁବତୀମାନଙ୍କର ସଂଖ୍ୟା ବଢ଼ିଛି। ବର୍ତ୍ତମାନ ଯେହେତୁ ଏଠାରେ ପୁରୁଷଙ୍କ ସଂଖ୍ୟା କମ୍, ତେଣୁ ଯୁବତୀଙ୍କ ପାଇଁ ମଧ୍ୟ ଏକ ପତିର ଆବଶ୍ୟକ ରହିଛି। ଏହାର ଫାଇଦା ଏଜେନ୍ସି ମାନେ ଉଠାଉଥିବା କଥା ଅଭିଯୋଗ ହୋଇଛି। ଯଦି ଆମେ 4-5 ବର୍ଷ ତଳର ଅଲ ଜାଜିରା ଖବରକାଗଜର ରିପୋର୍ଟକୁ ଦେଖିବା, ଯାହାକି ପାକିସ୍ତାନକୁ ନେଇ ପ୍ରକାଶିତ, ଏଥିରେ କୁହାଯାଇଛି ପ୍ରାୟ ପ୍ରାୟ ଏଜେନ୍ସିଙ୍କ ଦ୍ୱାରା 600 ମହିଳାଙ୍କୁ ଚାଇନା ଲୋକଙ୍କୁ ବିକ୍ରି କରିଦିଆଯାଇଛି। ଏ ବିକ୍ରି ଶବ୍ଦ ଏଇଥିପାଇଁ ଆସୁଛି କି ଚାଇନାର ଯୌତୁକ ପ୍ରଥା ଅନୁଯାୟୀ କୌଣସି ଏକ ଏଜେନ୍ସିକୁ ଯଦି ଜଣେ ଚାଇନା ଯୁବକ ଯୋଗାଯୋଗ କରନ୍ତି, ତାହେଲେ ଏଜେନ୍ସି କହିବ ମୋତେ ଲକ୍ଷେ ଟଙ୍କା ପଠେଇ ଦିଅ, ପାକିସ୍ତାନ ଟଙ୍କା ହିସାବରେ ହଉ, ବାଂଲାଦେଶ ଟଙ୍କା ହିସାବରେ ହଉ। ଏବଂ ପଠେଇଲା ପରେ ପ୍ରାୟ ଏମାନେ ଯଦି ବି ଏକ ଯୁବତୀକୁ ଠିକ୍ କଲେ, ତାହେଲେ ଲକ୍ଷେ ଟଙ୍କାରୁ ଅତି କମରେ 20-30 ଲକ୍ଷ ନିଜ ପାଖରେ ରଖି ବାକି 60-70 ଲକ୍ଷ ଯୁବତୀଙ୍କ ପରିବାରକୁ ଦେଇଦେବେ ଏବଂ ତାପରେ ବିବାହ ଅନୁଷ୍ଠିତ ହେବ।
ଏଇଭଳି ଭାବରେ ପାକିସ୍ତାନରୁ ପ୍ରାୟ 600 ମହିଳା ବା ଯୁବତୀ ଚାଇନା ଲୋକଙ୍କ ପାଖକୁ ପଠାଇ ଦିଆଯାଇଥିବା କଥା ଜଣାପଡ଼ି। ପରବର୍ତ୍ତୀ ଅବସ୍ଥାରେ ଏ ବିବାହ କେତେ ଦିନ ତିଷ୍ଠିଛି, ତାର ରିପୋର୍ଟ ଯଦିଓ ନାହିଁ, କିନ୍ତୁ ଆଜିକାଲି ଏ ସମ୍ବନ୍ଧରେ ପାକିସ୍ତାନ ସମ୍ଭବତଃ ଅନୁରୋଧ କରିଥିବ ଅଲ ଜଜିରାକୁ କି ଏ ବାବଦରେ ବିଶେଷ କିଛି ରିପୋର୍ଟ ସାମ୍ନାକୁ ଆସୁନାହିଁ। ତେଣୁ ଏହାକୁ ଦେଖି ଚାଇନା ସରକାର ବାଂଲାଦେଶରେ ଥିବା ଚାଇନା ଦୂତାବାସ ତରଫରୁ ଚାଇନା ସରକାରଙ୍କ ଜରିଆରେ ଏକ ସୂଚନା ଦିଆଯାଇଛି କି ଯେଉଁମାନେ ସେନଘାନ ସିଡାଇ ବା ଲେଫ୍ଟ ଓଭର ବା ଯେଉଁମାନେ ବିବାହ କରିନାହାନ୍ତି, ଚାଇନା ଭାଷାରେ ଏହାକୁ ସେନଘାନ ସିଡାଇ ବୋଲି କୁହାଯାଏ, ଯେଉଁମାନେ ବିବାହିତ ନୁହନ୍ତି ବା ଏମାନେ ବିବାହର ଯେଉଁ ପରିସ୍ଥିତି ବା ପ୍ରତିକ୍ରିୟା ରହିଛି ଏହାଠାରୁ ଦୂରରେ ରହୁଛନ୍ତି ଏବଂ ଯେଉଁମାନଙ୍କର ଏକାନ୍ତ ଇଚ୍ଛା କି ଏହି ଟଙ୍କା ପଇସା ଦିଆନିଆ ପ୍ରତିଯୋଗିତାରେ ନ ପଶି ବରଂ ବାହାରୁ କିଛି ଅଳ୍ପ ଟଙ୍କାରେ ଗୋଟିଏ ଯୁବତୀକୁ ସେମାନେ ଯଦି ପାଇପାରିବେ, ଏଭଳି ଯେଉଁ ଚିନ୍ତାଧାରା ରହିଛି, ଏହାକୁ ନେଇ ଚାଇନା ସରକାର ଏକ ସତର୍କବାଣୀ ଜାରି କରିଛନ୍ତି ଏବଂ ଯାହାର ରିପୋର୍ଟ ଚାଇନାର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଯେଉଁ ଖବରକାଗଜ ରହିଛି, ଏଥିରେ ଏକ ବିସ୍ତୃତ ରିପୋର୍ଟ ମଧ୍ୟ ବାହାରିଛି ଏବଂ ଏହି ସତର୍କତା ସୂଚନା ମଧ୍ୟ ବାହାରିଛି। ବର୍ତ୍ତମାନ ଆଗକୁ କ'ଣ? ସମ୍ଭବତଃ ଚାଇନା ସରକାର ଏହାକୁ ନେଇ ଏକ ବଡ଼ ଧରଣର ନିୟମ କାନୁନ ପ୍ରବର୍ତ୍ତିତ କରିପାରନ୍ତି, କିନ୍ତୁ ଏହି ନିୟମ କାନୁନକୁ ମାନିବା ମଧ୍ୟ ଏମାନଙ୍କ ପକ୍ଷରେ କଷ୍ଟକର ହୋଇପାରେ। କାରଣ ସମ୍ଭବତଃ ବର୍ତ୍ତମାନ ଯେଉଁ ଲିଙ୍ଗଗତ ବିଭେଦ ଏବଂ ଏହାର ଶତକଡ଼ା, ଏହା ଏକ ବଡ଼ ଧରଣର ବିପର୍ଯ୍ୟୟ ଅବିବାହିତ ଯୁବକମାନଙ୍କ ପାଇଁ ସୃଷ୍ଟି କରୁଥିବାରୁ ସମ୍ଭବତଃ ଏମାନେ ଏହି ପ୍ରତିଯୋଗିତାରେ ଅଧିକ ଟଙ୍କା ଖର୍ଚ୍ଚ ନକରି ଯେଉଁ ବିଦେଶୀ ମହିଳାଙ୍କୁ ବା ଯୁବତୀଙ୍କୁ ବିବାହ କରିବା ପାଇଁ ଯୋଜନା କରୁଛନ୍ତି, ଏହାକୁ ନେଇ ସରକାର ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଏବଂ ଖାସ କରି ଯେହେତୁ ବାଂଲାଦେଶରେ ଚାଇନା ଦୂତାବାସର ତରଫରୁ କୁହାଯାଇଛି କି ବାଂଲାଦେଶୀ ଯୁବତୀଙ୍କୁ ବିବାହ କରିବାର ଯେଉଁ ନିଶା, ଏହା ପରିତ୍ୟାଗ କରନ୍ତୁ ଚାଇନା ଯୁବକମାନେ, କାରଣ ଏହାଦ୍ୱାରା ଆଗକୁ ଚାଲି ଏକ ବଡ଼ ଧରଣର ବିପର୍ଯ୍ୟୟ ସେମାନଙ୍କ ଜୀବନରେ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଚାଲି କ'ଣ ନିୟମ ହେଉଛି, କେମିତି ଏମାନେ ବିବାହ କରୁଛନ୍ତି ଏବଂ ବିବାହ କରିବା ପରେ ତା ପରବର୍ତ୍ତୀ ପରିସ୍ଥିତି କ'ଣ, ଏ ସମ୍ବନ୍ଧରେ ଯଦି ଆଉ କିଛି ରିପୋର୍ଟ ଆସେ, ଆମେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।